ଆମ୍ ଆଦମୀ ପାର୍ଟିର ପ୍ରତିବାଦ। ରାସ୍ତାକୁ ଓହ୍ଲାଇଛନ୍ତି ଆପ୍ ନେତା ଓ କର୍ମୀ। ଦିଲ୍ଲୀରେ ଶହ ଶହ ସଂଖ୍ୟାରେ ଆପ୍ ସମର୍ଥକ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। କେଜରିୱାଲଙ୍କର ଗିରଫଦାରୀ ବେଆଇନ, ଆଗକୁ ନିର୍ବାଚନ ଥିବାରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଅଭିଯୋଗ ଆଣିଛି ଆପ୍। ସେହିଭଳି ଓଡ଼ିଶା ଆପ୍ ମଧ୍ୟ ପ୍ରତିବାଦ କରିଛି। ଭୁବନେଶ୍ୱରରେ ପ୍ରତିବାଦ କରିଛନ୍ତି ନେତା ଓ ସମର୍ଥକ। ଭୁବନେଶ୍ୱରରେ ଆପ୍ର ନେତା, କର୍ମୀ ଏବଂ ସମର୍ଥକମାନେ କିଭଳି ପ୍ରତିବାଦ କରୁଛନ୍ତି ତାହା ଦେଖିପାରୁଛନ୍ତି ଆପଣ। ରାସ୍ତାକୁ ଓହ୍ଲାଇଛନ୍ତି ଆପ୍ର ନେତା ଓ କର୍ମୀ। ଦିଲ୍ଲୀରେ ଶହ ଶହ ସଂଖ୍ୟାରେ ଆପ୍ ସମର୍ଥକ ମଧ୍ୟ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। କେଜରିୱାଲଙ୍କର ଗିରଫଦାରୀକୁ ବେଆଇନ ବୋଲି କହିବା ସହିତ ହଜାର ହଜାର ସଂଖ୍ୟାରେ ନେତା ଓ କର୍ମୀ ଏକାଠି ହୋଇ ରାସ୍ତାକୁ ଓହ୍ଲାଇଛନ୍ତି, ବିଭିନ୍ନ ସ୍ଥାନରେ ପ୍ରତିବାଦ କରୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। କେରଳରୁ ଚିତ୍ର ଆସୁଛି, ଯେଉଁଠାରେ ଆପ୍ର ନେତା ଓ କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ କରାଯାଉଛି। ଆଉ ଗୋଟେ ପଟେ ଜାମ୍ମୁ ଓ କାଶ୍ମୀରରେ ମଧ୍ୟ ଆପ୍ର ନେତା ଓ ମନ୍ତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ କରୁଛନ୍ତି। ଦିଲ୍ଲୀରେ ମଧ୍ୟ ଏହି ବିରୋଧ ଟିକିଏ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଲୋକମାନେ ରାସ୍ତା ଉପରେ ପ୍ରତିବାଦ କରୁଛନ୍ତି, ଦୃଢ଼ତାର ସହିତ ଏକ ଭିନ୍ନ ଶୈଳୀରେ ପ୍ରତିବାଦ କରୁଛନ୍ତି। କିଏ ରାସ୍ତା ଉପରେ ଲୋଟି ପଡୁଛି ତ ଆଉ କିଏ ଏଭଳି ବେଆଇନ ବରଦାସ୍ତ କରାଯିବ ନାହିଁ ବୋଲି ମଧ୍ୟ କହୁଛନ୍ତି ଆପ୍ର ନେତା ଓ କର୍ମୀମାନେ। ଆଉ ଗୋଟେ ପଟେ ଗୁଜରାଟ ଓ କର୍ଣ୍ଣାଟକର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ବିଭିନ୍ନ ସ୍ଥାନରେ ଆପ୍ର ନେତା ଓ କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏପଟେ ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରରେ ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ବିଭିନ୍ନ ସ୍ଥାନମାନଙ୍କରେ ଆପ୍ର ନେତା ଓ କର୍ମୀମାନେ ଭୁବନେଶ୍ୱରକୁ ଆସି ଲୋୟର ପିଏମ୍ଜିରେ ଧାରଣା ଦେବା ସହିତ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଦୃଢ଼ତାର ସହିତ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ନରେନ୍ଦ୍ର ମୋଦି ସାରା ଦେଶ ଆଜି ଛିଡ଼ା ହେଇଛି। ବନ୍ଧୁଗଣ, ଇଏ ସାଧାରଣ ଜନତାର ଆୱାଜ।
Down, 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 BJP down, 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 BJP ମୁର୍ଦାବାଦ। ନରେନ୍ଦ୍ର ମୋଦି ଦେଶରେ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି କରିବାକୁ ଚାହୁଁଛି, ସମସ୍ତ
ଇଏ ନରେନ୍ଦ୍ର ମୋଦିର ଦେଶ ନଷ୍ଟ କରୁଛି। ଇଏ ନରେନ୍ଦ୍ର ମୋଦି।
मोदी तेरी तानाशाही नहीं चलेगी। ଆପଣମାନେ ଦେଖୁଛନ୍ତି, ଆଜି ଯେଉଁଭଳି ଇଡି ସିବିଆଇ ଦ୍ୱାରା ଅରବିନ୍ଦ କେଜରିୱାଲକୁ ସମନ କରାଯାଇଛି, ତା ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ଆଜି ଭାରତବର୍ଷରେ ସବୁଆଡ଼େ ରୋଡ କରୁଛି।
ବିଜେପି ହାୟ ହାୟ। ଅରବିନ୍ଦ କେଜରିୱାଲକୁ ଅଗଣତାନ୍ତ୍ରିକ ଭାବେ ଏମାନେ ଆରେଷ୍ଟ କରିଛନ୍ତି। ଅରବିନ୍ଦ କେଜରିୱାଲକୁ ଆରେଷ୍ଟ କରିନାହାନ୍ତି, ଦେଶର ଗଣତନ୍ତ୍ରକୁ ମାରୁଛନ୍ତି ଏମାନେ। ଅରବିନ୍ଦ କେଜରିୱାଲ ଗୋଟେ ମଣିଷ ନୁହଁ, ଗୋଟେ ବିଚାର। ଏ ବିଚାରକୁ କିଏ ମାରିପାରିବେ ନାହିଁ। ଏ ବିଚାରକୁ କିଏ ଜେଲରେ ବନ୍ଦ କରିପାରିବେ ନାହିଁ। आज अरविंद केजरीवाल जी के साथ आम आदमी पार्टी उड़ीसा के कार्यकर्ता और सारे देश की देशभक्त, जो बीजेपी का गुलाम नहीं है, वो सारे एक हो चुके हैं। अरविंद केजरीवाल को न्याय मिलेगा, ये देश में मोदी हटेगा, मोदी हटेगा, अरविंद केजरीवाल।
2 ଦିନ ପୂର୍ବେ ନେଟୱାର୍କ 18ର ରାଇଜିଂ ଭାରତ ସମିଟ୍ରେ ପ୍ରଧାନମନ୍ତ୍ରୀ କହିଥିଲେ, ପୂର୍ବରୁ ଦେଶରେ ସବୁଠି ଦୁର୍ନୀତି ଭ୍ରଷ୍ଟାଚାର ଥିଲା। ତତ୍କାଳୀନ ସରକାର ଦୁର୍ନୀତିକୁ ଲୁଚାଇ ଚାଲିଥିଲେ। ହେଲେ ଏବେ ଦୁର୍ନୀତି ଦମନ ଦିଗରେ କଡ଼ା ପଦକ୍ଷେପ ନିଆଯାଉଛି। ମନି ଟ୍ରେଲକୁ ଲୁଚାଇବା ଅସମ୍ଭବ ହୋଇପଡ଼ିଛି। ମନ୍ତ୍ରୀ, ଅଫିସର, ନେତାଙ୍କ ଘରୁ ଟଙ୍କା ଗଦା ବାହାରୁଛି। ଆଉ ପ୍ରଧାନମନ୍ତ୍ରୀ କହିବାର 24 ଘଣ୍ଟା ନ ପୂରୁଣୁ ଦୁର୍ନୀତି ଅଭିଯୋଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇଛି।
2014।